ରଘୁବୀର ସ୍ମରରେ ସ୍ମରରେ ଦଶ ସ୍କନ୍ଧ ମର୍ଥନ ଭଜରେ ଭଜରେ। ନମସ୍କାର, ମୁଁ ଆପଣଙ୍କ କେପି। ଆଜି ପୁଣି ଆପଣଙ୍କୁ ଆପଣଙ୍କ ପ୍ରିୟ ଲଙ୍କାପୋଡ଼ି ଯାତ୍ରାରେ ସ୍ୱାଗତ କରୁଛି। ଶ୍ରୀରାମଙ୍କୁ, କେବଳ ଶ୍ରୀରାମଚନ୍ଦ୍ରଙ୍କୁ ରଣବୀର କୁହାଯାଏ, କାରଣ ଯୁଦ୍ଧ ଏପରି କ୍ଷେତ୍ର ଯେଉଁଠି ସାଧାରଣ ବ୍ୟକ୍ତି ବିବ୍ରତ ହୋଇଯାଏ, କିନ୍ତୁ ଭଗବାନ ରାମଚନ୍ଦ୍ର ରଣକ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଧୀରସ୍ଥିର। ଆଜି ଲଙ୍କାପୋଡ଼ି ଯାତ୍ରା, ଏ ଯାତ୍ରାର ଶ୍ରେଷ୍ଠ ଆକର୍ଷଣ କିପରି ଏହାର ଆୟୋଜନ, ଆସନ୍ତୁ ଦେଖିବା। କୁମ୍ଭକର୍ଣ୍ଣର ମୃତ୍ୟୁ ସମ୍ବାଦ ରାବଣର ପ୍ରାଣକୁ ବିଚଳିତ କରିଦିଏ। ପ୍ରାଣପ୍ରିୟ ଭାଇର ମୃତ୍ୟୁରେ ମୁହ୍ୟମାନ ରାବଣକୁ ଆଶ୍ୱାସନା ଦିଏ ପୁତ୍ର ମେଘନାଦ। ମେଘନାଦର ପରାକ୍ରମ ସମ୍ପର୍କରେ ରାବଣ ଅନଭିଜ୍ଞ ନହେଲେ ବି ଭୟ ପାଏ। ଇନ୍ଦ୍ରକୁ ଜୟ କରି ଇନ୍ଦ୍ରଜିତ ନାମ ବହନ କରିଥିବା ନିଜର ପରାକ୍ରମୀ ପୁତ୍ରକୁ ଶେଷରେ ଯୁଦ୍ଧ ଭୂମିକୁ ଛାଡ଼ିଦିଏ। ଦମ୍ଭ, ଦର୍ପ ଆଉ ଅଭିମାନରେ ଫାଟି ପଡୁଥିବା ଇନ୍ଦ୍ରଜିତ ରଣଭୂମିକୁ ଆସି ଅନେକ ବାନର ସୈନ୍ୟଙ୍କୁ ପରାହତ କରେ। ଶେଷରେ ଲକ୍ଷ୍ମଣଙ୍କ ବାଣରେ ମେଘନାଦର ମୃତ୍ୟୁ ହୁଏ। ମେଘନାଦର ମୃତ୍ୟୁରେ ଶ୍ରୀରାମ ଶିବିରରେ ଆନନ୍ଦର ମହାରୋଳ ଚାଲିଥିଲା ବେଳେ ରାବଣର ଶ୍ରୀଲଙ୍କା ଶ୍ରୀହୀନ ପରି ମନେ ହୁଏ। ହୁ ହୁ ହୁତ୍ ହୁତ୍ ହୋଇ ଜଳିବ ସ୍ୱର୍ଣ୍ଣମୟୀ ଲଙ୍କା। ରାବଣ ଲଙ୍କାକୁ ସ୍ୱର୍ଣ୍ଣରେ ତିଆରି କରିଥିଲା, ସୁନାର ଲଙ୍କା ଚୁନା ହୋଇଗଲା କେବଳ ରାବଣର ଦର୍ପ ଲାଗି। କୁହାଯାଏନି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମନ୍ଦୋଦରୀଙ୍କ ବିଳାପରେ ଲଙ୍କାଗଡ଼ ଫାଟି ପଡୁଥିବା ବେଳେ ପୁତ୍ର ଶୋକରେ ଜର୍ଜରିତ ରାବଣ ମାୟା ଯୁଦ୍ଧ ଆରମ୍ଭ।
ପ୍ରଥମେ ଇନ୍ଦ୍ରଜିତ ମରିଯାଇଛି ଏବଂ ୟା ପରେ ପରେ ସ୍ଥୂଳଜଙ୍ଗ ମଧ୍ୟ ଯାଇଛି। ରାବଣ ଆଜି ନିଜର ବଂଶର ସମସ୍ତ ପୁତ୍ର ନାତିମାନଙ୍କୁ ହରେଇ ଆଜି ନିଃସ୍ୱ ହେଇଯାଇଛି ଏବଂ ତାର ଅନ୍ତଃପୁରରେ ଯାଇକି ନାରୀମାନଙ୍କୁ କହିଛି ପୂର୍ବ କଥା ସବୁ ଯେ ମୁଁ ସ୍ୱର୍ଗର ଜୟ ବିଜୟ ଏବଂ ତମେମାନେ ମୋର ସ୍ତ୍ରୀ ନୁହେଁ, ତମେ ମୋର ଜାରା ପତି ସବୁ, ଜାରା ସ୍ତ୍ରୀ ସବୁ, ମୋର ନିଜ ରମଣୀ ସ୍ୱର୍ଗପୁରରେ ଅଛି। ଏଇସବୁ କଥା କହି ବର୍ତ୍ତମାନ ସେ ଯୁଦ୍ଧକୁ ଅନ୍ତିମ ପର୍ଯ୍ୟାୟରେ ବାହାରିଛି ରାମଙ୍କ ସାଥିରେ ଯୁଦ୍ଧ କରିବା ପାଇଁ।
ରାବଣର ମାୟା ଯୁଦ୍ଧ ଆଗରୁ ବର୍ତ୍ତି ପାରନ୍ତି ନାହିଁ ଲକ୍ଷ୍ମଣ। ଖୁବ୍ ଛଳନାର ସହ ରାବଣ ଏକ ଘନିଅସ୍ତ୍ର ପ୍ରୟୋଗ କରି ଲକ୍ଷ୍ମଣଙ୍କୁ ଶକ୍ତି ଭେଦ କରିଦିଏ। ହସି ଉଠେ ରାବଣ। କାନ୍ଦି କାନ୍ଦି ମାଟିରେ ଲୋଟି ପଡ଼ନ୍ତି ଶ୍ରୀରାମ।
10 ଦିନ ଧରି ଯେଉଁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏ ଲୀଳା ଆଜି ଅନ୍ତିମ ଦିବସରେ ପହଞ୍ଚିଛି। ଆଜି ରାବଣର ବଧ ହେବ।
ବୈଦ୍ୟରାଜ ସୁସେନଙ୍କ ପରାମର୍ଶ କ୍ରମେ ଜାମ୍ବବାନ, ସୁଗ୍ରୀବ ପ୍ରଭୃତି ନେତୃବୃନ୍ଦ ହନୁମାନଙ୍କୁ ଗନ୍ଧମାଦନ ପର୍ବତରୁ ମୃତ ସଞ୍ଜୀବନୀ ଆଣିବା ନିମନ୍ତେ ବୀର ହନୁମାନଙ୍କୁ ପ୍ରେରଣ କରନ୍ତି। ମୃତ ସଞ୍ଜୀବନୀ ଚିହ୍ନି ନପାରି ଭକ୍ତ ହନୁମାନ ସମ୍ପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପର୍ବତଟିକୁ ଉଠାଇ ଆଣନ୍ତି। ମୃତ ସଞ୍ଜୀବନୀର ସ୍ପର୍ଶରେ ଲକ୍ଷ୍ମଣ ନିଦରୁ ଉଠିବା ପରେ ଉଠି ବସନ୍ତି।
ବହୁତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଆଉ ଏଇ 35 ଫୁଟ ରାବଣ, ଦଶମୁଣ୍ଡ ଧରିଥିବା ରାବଣ ଦେଖିକି ବହୁତ ଏନ୍ଜୟ ଲାଗୁଛି। ବହୁତ ଏଇ ଏମିତିକାର ପରିବେଶ କୋଉଠି ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ କରି ଓଡ଼ିଶାରେ ଏଇ ଦଶପଲ୍ଲା ଗ୍ରାମରେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଅଛୁ। ଆଉ ଏମିତି ଖୋଲା ରଙ୍ଗମଞ୍ଚ, ଖୋଲା ପରିବେଶରେ ଏପରି ନାଟ ନୃତ୍ୟ ନାଟିକା ଦେଖିନଥିଲୁ। ଆଉ ରାମଙ୍କର ଦୃଶ୍ୟ, ରାମଙ୍କର, ରାମ ଲକ୍ଷ୍ମଣଙ୍କର, ରାବଣଙ୍କର ଆଉ ବିଭୀଷଣଙ୍କର, ହନୁମାନଙ୍କର ସବୁ ନୃତ୍ୟ ନାଟିକା ଦେଖିକି ବହୁତ ଖୁସି ଲାଗୁଛି।
ତେବେ ଶ୍ରୀରାମ ରାବଣ ନିଧନର ସମୟ ଉପଯୁକ୍ତ ଭାବି ସୈନ୍ୟ ବଳକୁ ପ୍ରସ୍ତୁତ କରନ୍ତି। ରାମାୟଣରେ ବର୍ଣ୍ଣିତ ରାମ ରାବଣ ଯୁଦ୍ଧ କୁହାଯାଏ ବିଶ୍ୱରେ ବିରଳ। ଲଙ୍କାପୋଡ଼ି ଯାତ୍ରାରେ ରାମ ରାବଣ ଆକର୍ଷଣୀୟ କରିବା ପାଇଁ ଗୋଟିଏ ପଟେ ରାବଣର ପୁଷ୍ପକ ବିମାନ ଓ ଅପର ପାର୍ଶ୍ୱରେ ଦେବଦତ୍ତ ନନ୍ଦିଘୋଷ ରଥରେ ଶ୍ରୀରାମ ଲକ୍ଷ୍ମଣ। ଯୁଦ୍ଧ କ୍ଷେତ୍ର ନିମନ୍ତେ ନାଟକକୁ ମଞ୍ଚ ମୁକ୍ତ କରାଯାଏ। ଲଙ୍କା ଜଳୁଛି, ବାନରମାନେ ଆନନ୍ଦ ତାଣ୍ଡବ କରୁଛନ୍ତି, ଅସୁରମାନେ ପଳାୟନ କରୁଛନ୍ତି। ଉଦୟ ହେଉଛନ୍ତି ରବି କୁଳ ମଣ୍ଡନ ରାମ। ଅସ୍ତ ଯାଉଛି ଅନ୍ଧକାର ରାଜ୍ୟର ଅଧିପତି। ଶ୍ରୀରାମ ମୁହୂର୍ତ୍ତରେ ପ୍ରବେଶ କରାଉଛନ୍ତି ସେହି ନିର୍ଦ୍ଦିଷ୍ଟ ଶରକୁ ରାବଣର ବଧ ଉଦ୍ଦେଶ୍ୟରେ। ରାଜଦଣ୍ଡରେ ସଂଗଠିତ ହୁଏ ରାମ ରାବଣ ଯୁଦ୍ଧ। ଲଙ୍କାଗଡ଼ ମଞ୍ଚ ନିକଟରେ ଶେଷରେ ଶ୍ରୀରାମ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦିଅନ୍ତି। ହଜାର ହଜାର ଜନତାଙ୍କ ଜୟ ଶ୍ରୀରାମ ଧ୍ୱନିରେ ଚତୁର୍ଦିଗକୁ ଆଲୋକିତ କରି ରାବଣର ବ୍ରହ୍ମ ଗହ୍ୱରକୁ ଭେଦ କରି ଶ୍ରୀରାମଙ୍କ ବ୍ରହ୍ମ ଶର ପୁନଶ୍ଚ ଶ୍ରୀରାମଙ୍କ ନିକଟକୁ ଫେରିଆସେ। ତ୍ରିପୁର ବିଜୟୀ ମହାବଳଶାଳୀ ମହାଜ୍ଞାନୀ ଅହଙ୍କାରୀ ରାବଣର ଅନ୍ତ ସଂଗଠିତ ହୁଏ। ଗଡ଼ି ପଡ଼ିଲା ରାବଣ, ଛାରଖାର ହୋଇଗଲା ତାର ସ୍ୱର୍ଣ୍ଣମୟୀ ଲଙ୍କା। କଣ ବା ଆଉ ହୋଇଥାନ୍ତା? ଏତେ ଦର୍ପ, ଏତେ ଅହଙ୍କାର, ଏତେ ଗର୍ବ କଣ କେବେ ତିଷ୍ଠି ରହେ? କାଳ ଗର୍ଭରେ ନଷ୍ଟ ହୋଇଯିବା ସ୍ୱାଭାବିକ। ଆଜି ପାଇଁ ବିଦାୟ ଦିଅନ୍ତୁ।